କରିବେ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। କୋର୍ଟଙ୍କ ରାୟ ପରେ ବି ଥମୁନି ପତି ପତ୍ନୀ ବିବାଦ। ଡାକ୍ତର ସୁମିତିଙ୍କ ବାରଣ୍ଡାରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଗୋଟିଏ ଜିଦ୍, ସୁମିତିଙ୍କ ବେଡରୁମ୍ରେ ଜାଗା ଦିଆ ନଗଲେ ସେ ଘରେ ପ୍ରବେଶ କରିବେ ନାହିଁ। ସୁମିତିଙ୍କ ବାପା କହୁଛନ୍ତି ଉପର ଘରେ ରହିବେ ତପସ୍ୱିନୀ, କିନ୍ତୁ ଏଥିରେ ଅମଙ୍ଗ ହୋଇଛନ୍ତି ତପସ୍ୱିନୀ। ଉପର ରୁମ୍କୁ ନଯାଇ ତପସ୍ୱିନୀ ପୂର୍ବ ଭଳି ସୁମିତିଙ୍କ ଘର ପ୍ରଥମ ଗେଟ୍ ବାରଣ୍ଡାରେ ରାତି କଟାଇଛନ୍ତି। ଅଧିକ ଅପଡେଟ୍ ନେଇଯିବା, କୈଳାସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, ଯେତେବେଳେ କୋର୍ଟ ରାୟ ଦେଲେ ଏବଂ ତପସ୍ୱିନୀ ସୁମିତିଙ୍କ ଘରେ ରହିବେ, ଏହାପରେ ଆଉ ଏକ ବିବାଦ ଆସିଛି ଯେ ବେଡରୁମ୍ରେ ଜାଗା ଚାହୁଁଛନ୍ତି ତପସ୍ୱିନୀ। ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେହେତୁ ଗତ 4 ତାରିଖରେ ଜିଲ୍ଲା ଦୌରାଜଜ୍ କୋର୍ଟ ମଧ୍ୟ ନିଜର ରାୟ ଶୁଣାଇଛନ୍ତି, ଚୂଡ଼ାନ୍ତ ରାୟ, ଏବଂ ସେହି ଅନୁସାରେ ମଧ୍ୟ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ସେଥି ନିମନ୍ତେ ଲାଗି ପଡ଼ିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ। ଯେହେତୁ ଦୀର୍ଘ 44 ଦିନ ଧରି ଜିଲ୍ଲା ପୋଲିସ ପକ୍ଷରୁ ତପସ୍ୱିନୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଥିଲା, ବର୍ତ୍ତମାନ ସେହି ସୁରକ୍ଷାକୁ ହଟାଇ ଦିଆଯାଇଛି, କାରଣ ଯେହେତୁ କୋର୍ଟର ରାୟ ପ୍ରକାଶ ପାଇସାରିଛି। ଏବଂ ସେହି ପ୍ରକାର ତଥାପି ମଧ୍ୟ 2 ଦିନ ଧରି ସେଭଳି ଭାବେ ତପସ୍ୱିନୀ ସୁମିତଙ୍କ ପ୍ରଥମ ଗେଟ୍ର ବାରଣ୍ଡାରେ ବସି ରହିଛନ୍ତି ଏବଂ ତାଙ୍କର ଗୋଟିଏ ପ୍ରକାର ଜିଦ୍ ହେଲା ଯେ ପୂର୍ବରୁ ଯେଭଳି ଭାବେ ତପସ୍ୱିନୀ ସୁମିତଙ୍କ ସହିତ ଯେଉଁ ବେଡରୁମ୍ରେ ରହୁଥିଲେ, ସେହି ପ୍ରକାର ବେଡରୁମ୍ରେ ରହିବେ। କିନ୍ତୁ କୋର୍ଟର ରାୟ ପରେ ସୁମିତଙ୍କ ବାପା ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କୁ ଅନୁମତି ଦେଇଛନ୍ତି ଘରେ ପ୍ରବେଶ କରିବା ନିମନ୍ତେ ଏବଂ ସେଥି ନିମନ୍ତେ ମଧ୍ୟ ତପସ୍ୱିନୀଙ୍କ ରହିବା ନିମନ୍ତେ ଘରର ଉପର ମହଲାରେ ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି ମଧ୍ୟ ସଫେଇ ଶେଷ ହୋଇଛି ଏବଂ ଗତକାଲି ପାଖାପାଖି ରାତି 10ଟାରେ ରାତି 10ଟା ସମୟରେ ଜିଲ୍ଲା ପୋଲିସର କିଛି ଅଧିକାରୀ, ବରିଷ୍ଠ ଅଧିକାରୀମାନେ ଏବଂ ଏହା ସହିତ ପ୍ରୋଟେକ୍ସନ ଅଫିସର ଏବଂ ଉଭୟଙ୍କ ଓକିଲ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ତପସ୍ୱିନୀକୁ ବୁଝାସୁଝା କରିବା ସହିତ ତପସ୍ୱିନୀକୁ ଯେଉଁ ଉପର ମହଲା ରହିଛି, ସେଇ ଉପର ମହଲା ମଧ୍ୟ ଦେଖାଇ ଦେଇଥିଲେ। ତେବେ ତପସ୍ୱିନୀଙ୍କ ପୁଣି ଏକ ନୂଆ ଦାବି ରହିଛି, ଯାହାକି ଗତକାଲି ରାତିରେ ଜଣାପଡ଼ିଛି ଯେ ସେ ନୂଆ ଦାବି ଚାହୁଁଛନ୍ତି ତାଙ୍କୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହୁ, ରୋଷେଇ ଖାଇବାର ସାମଗ୍ରୀ ବିଭିନ୍ନ ଯାହାକି ଗ୍ୟାସ୍ ହାଣ୍ଡି ଠାରୁ ଆରମ୍ଭ କରି ରୋଷେଇ ସାମଗ୍ରୀ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଉ, ଏହା ସହିତ ଟିଭି, ଫ୍ରିଜ୍ ଏବଂ ଏହା ସହିତ କିଛି ଘରୋଇକରଣ ସାମଗ୍ରୀ ମଧ୍ୟ ଯୋଗାଯାଇଥାଉ ଏବଂ ଖଟ, ବେଡ୍ ଯଦି କିଛି ଭଲ ରହିଥିବ ତାହେଲେ ମଧ୍ୟ ସୁବିଧା କଥା ଏବଂ ଗଡରେଜ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଘରୋଇ ଉପକରଣ ଯେଉଁ ରହିଛି, ସେଇ ଘରୋଇ ଉପକରଣ ଯଦି ପ୍ରଦାନ କରାଯିବ ତେବେ ହିଁ ସେ ଉପର ମହଲାକୁ ଯିବେ ବୋଲି ନିଷ୍ପତ୍ତି ନେଇଛି, ଯାହାକି ଗତକାଲି ରାତିର ଅପଡେଟ୍ ରହିଛି। ଏବଂ ଗତକାଲି ରାତିରେ ହେବା ପରେ ଏଭଳି ଭାବେ ଅପଡେଟ୍, ଯାହାକି ତପସ୍ୱିନୀ ଉଭୟ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଏବଂ ତାଙ୍କ ଶ୍ୱଶୁରଙ୍କ ଉପସ୍ଥିତିରେ ଏଭଳି ନିଜର ଦାବି ଉପସ୍ଥାପନ କରିଛନ୍ତି। ଏବଂ ଦାବି ଉପସ୍ଥାପନ କରିବା ପରେ ଯେଉଁ ତପସ୍ୱିନୀଙ୍କ ଶ୍ୱଶୁର ରହିଛନ୍ତି ପ୍ରମୋଦ ସାହୁ, ସେ ମଧ୍ୟ ଏହି ତାଙ୍କ ଦାବିକୁ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଆଜି ହଉ ଅଥବା ଆସନ୍ତାକାଲି 2 ଦିନ ଭିତରେ ତାଙ୍କର ଯେଉଁ ସମସ୍ତ ଯେଉଁ ଦାବି ରହିଛି, ବିଭିନ୍ନ ପ୍ରକାର ଘରୋଇକରଣ ସାମଗ୍ରୀ ଯେଉଁ ଯୋଗାଇ ଦେବା ନିମନ୍ତେ ତପସ୍ୱିନୀ ଯେଉଁ ଦାବି ରଖିଛନ୍ତି, ସେଇ ଦାବିକୁ ପୂରଣ କରାଯିବ ବୋଲି ଯାହାକି ପ୍ରମୋଦ ସାହୁ ମଧ୍ୟ କହିଛନ୍ତି। ତେବେ
ବହୁତ ବହୁତ ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ଏହା ଭିତରେ ଯଦିଓ ଦାବିକୁ ପୂରଣ କରାଯିବ ବୋଲି ବାପା କହିଛନ୍ତି ସୁମିତିଙ୍କର, କିନ୍ତୁ ଏ ତପସ୍ୱିନୀ ଜିଦ୍ ଧରିଛନ୍ତି ଯେ ସୁମିତିଙ୍କ ବେଡରୁମ୍ରେ ଜାଗା ନଦେଲା ପର୍ଯ୍ୟନ୍ତ ସେ ଘରେ ପ୍ରବେଶ କରିବେ ନାହିଁ। ପ୍ରକାଶ।